ଝାରସୁଗୁଡ଼ାନେ କରୋନା ସଂକ୍ରମଣ ରୋକବାର କେ ଚେଷ୍ଟା। ଜିଲ୍ଲାନେ 7 ଦିନ ଲାଗି ବନ୍ଦ ହେବା ଦୁକାନ ବଜାର। ବାଣିଜ୍ୟ ସଂଘର ନିଷ୍ପତ୍ତି। 15 ଦିନ ତକ ରହିବା ରାସ୍ତା ତରାର ଉଠା ଦୁକାନ ବନ୍ଦ କରବାର କେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବଲାଙ୍ଗୀରନେ ବଢ଼ି ଚାଲିଛେ କରୋନା ରୋଗୀଙ୍କର ସଂଖ୍ୟା। ସହରେ କରୋନା ନିୟନ୍ତ୍ରଣ ଲାଗି ଗଠନ ହେଲା କମିଟି। ସହରକେ 7 ଦିନିଆ ସଟଡାଉନ କରବାର ଲାଗି ନିଷ୍ପତ୍ତି। ବନ୍ଦ ରହିଛେ ସହରର ବହୁତେ ଦୁକାନ ବଜାର। ରାଉରକେଲା ଫାୟାରିଂ ଘଟଣା, ଦୁଇ ଆଡୁ 7 ଜଣ କୋର୍ଟ ଚାଲାନ ଆଉ ଦୁଇ ଆହତ ହସ୍ପିଟାଲରେ ଭର୍ତ୍ତି। ଦୁଇ ପ୍ଲାଟୁନ ଫୋର୍ସ ମୁତୟନ। ଗୁପଚୁପ ଖାଇବାର କେ ନେଇ ଘଟିଥିଲା ଘଟଣା। ଆର୍ ନାଇନ ସମାଜସେବୀ ସଂଗଠକ ଭାଗବତ ପ୍ରସାଦ ନନ୍ଦ 83 ବର୍ଷ ବୟସନେ ହେଲା ଦେହାନ୍ତ। ବୁର୍ଲା ମେଡିକାଲ କେ ପାଠ ପଢ଼ା ଲାଗି ଦାନ କଲେ ତାଙ୍କର ଦେହ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଝାରସୁଗୁଡ଼ା ଜିଲ୍ଲାନେ କରୋନା ସଂକ୍ରମଣ ବଢ଼ି ଚାଲିଥିବାର ଲାଗି ଏଟା ଉପରେ ରୋକ ଲଗାବାର କେ ଚେଷ୍ଟା। ଏବାର 7 ଦିନ ତକ ଝାରସୁଗୁଡ଼ା ଜିଲ୍ଲା କେ ସଟଡାଉନ କରିଛେ ଜିଲ୍ଲା ବାଣିଜ୍ୟ ସଂଘ। ଏବାର କାଲକେ ଠାନୁ 7 ଦିନ ତକ ଜିଲ୍ଲାର ସବୁ ଦୁକାନ ବଜାର ବନ୍ଦ ରହିବା। ହେଲେ ଖାଲି ଜରୁରୀ ଜିନିଷ ବିକୁଥିବାର ଦୁକାନ ଆର୍ ଔଷଧ ଦୁକାନ ଖୋଲା ରହିବା ବୋଲିକରି ଜିଲ୍ଲା ବାଣିଜ୍ୟ ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍। ସିଆଡ଼େ କରୋନା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ବି କଡ଼ା ପଦକ୍ଷେପ। କରୋନା ସଂକ୍ରମଣ ରୋକବାର ଲାଗି ଜିଲ୍ଲାନେ ଫାଷ୍ଟ ଫୁଡ, ଚାଟ୍ ଆର୍ ଗୁପଚୁପ ବାଗି ରାସ୍ତା ତରାର ଦୁକାନ ବନ୍ଦ ରଖବାର କେ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳ। ଆଜଠାନୁ 15 ଦିନ ତକ ରାସ୍ତା ତରେ ଥିବାର ଏସବୁ ଉଠା ଦୁକାନ ବନ୍ଦ ରଖବାର କେ କୁହାଯାଇଛି। ଏହି ନିଷ୍ପତ୍ତି ଲାଗି ପ୍ରଭାବିତ ହେବାର କେ ଥିବାର ବେପାରୀଙ୍କୁ ବାଛି କରି 2500 ଟଙ୍କା ଲେଖେନ୍ ଦେବାର କେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛେ। ହେଲେ ଯିଏ ଇ ନିର୍ଦ୍ଦେଶ ନାଇଁ ମାନେ ତାର ଖିଲାପ କରବେ, ତାଙ୍କର ବିରୋଧରେ ଫାଇନ୍ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଜିଲ୍ଲାପାଳ ଟ୍ୱିଟ୍ କରି କରି ଜଣାଇଛନ୍।
ବହୁବିଧ ପଦକ୍ଷେପ ନେଉଛୁ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା ଯାହା ରେଗୁଲେସନ୍ ଅଛି ତାକୁ ମଧ୍ୟ ଅନୁପାଳନ କରୁଛୁ ଏବଂ କିଛି ଜିଲ୍ଲା ପରିପ୍ରେକ୍ଷୀରେ ଜିଲ୍ଲା ଭିତ୍ତିକ ପଦକ୍ଷେପ ମଧ୍ୟ ନେଉଛୁ।
ବଢୁଥିବାର କରୋନା ସଂକ୍ରମଣକେ ରୋକବାର ଲାଗି ଜିଲ୍ଲାନେ ଦୁକାନ ବଜାର ବନ୍ଦ ରଖବାର କେ ଅନୁରୋଧ କରିଛେ ଝାରସୁଗୁଡ଼ା ଜିଲ୍ଲା ବାଣିଜ୍ୟ ସଂଘ। ଇ ନେଇକରି ସଂଘର କର୍ମକର୍ତ୍ତାଙ୍କର ସାଙ୍ଗେ ଅଧିକା କଥା ଲାଗିଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ମହାମାରୀ କରୋନା ଯେନ୍ ବଢ଼ବାର୍ ଲାଗି ଲାଗିଛେ, ସେଦିନ ଲାଗି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେବାର ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଉ ବିଶେଷ କରି ଆମେ ଦେଖମା ଯେନ୍ ଜିଲ୍ଲା ବାଣିଜ୍ୟ ସଂଘ ଅଛନ୍ କର୍ମକର୍ତ୍ତାମାନେ, ସେମାନେ ବି ଜିଲ୍ଲାକେ ସଟଡାଉନ୍ କରବାର୍ ଲାଗି ଜିଲ୍ଲାପାଳକେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ସେଦିନ ଜିଲ୍ଲାପାଳ ସେଦିନ କହିଥିଲେ ଯେହେତୁ ମୋର ହାତେ ପାୱାର ନାଇଁନ, ସେଦିନ ମୁଁ କିଛି ନି କରିପାରେ। କିନ୍ତୁ ତାପରେ ପରେ ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ବାଣିଜ୍ୟ ସଂଘର ଗୋଟେ ଆଲୋଚନା ବି ହେଇଥିଲା। ଆଲୋଚନା ପରେ ପରେ ଜିଲ୍ଲା ବାଣିଜ୍ୟ ସଂଘର ଯେନ୍ ବିଭିନ୍ନ ସବ୍ କମିଟି ମାନେ ଅଛେ, ସେମାନେ ଗୋଟେ ତାକର ତାକର ଭିତରେ ଆଲୋଚନା କରିଥିଲେ। ଯେହେତୁ ମହାମାରୀ କରୋନା ଝାରସୁଗୁଡ଼ା ଜିଲ୍ଲାରେ କାୟା ବିସ୍ତାର କରିଛେ, ସେ ସଂକ୍ରମଣକେ ରୋଗ ଲଗାବାର ଲାଗି ଗୋଟେ ମାତ୍ର ଉଦ୍ୟମ ଅଛେ, ଯେନ୍ଟାକି ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ସେଦିନ ଲାଗି ବୋଲିକରି ଯେହେତୁ ଦୋକାନ ମାନେ ଖୋଲା ହେଇଛେ, ସୋସିଆଲ ଡିଷ୍ଟାନ୍ସିଂ କେ କେହି ନି ମାନବାର, ସେଦିନ ଲାଗି ତାଙ୍କର ଗୋଟେ ଜିଲ୍ଲା ବାଣିଜ୍ୟ ସଂଘ ତରଫରୁ ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଆଗାମୀ 7 ଦିନ ଲାଗି ବୋଲିକରି, କାଲିନୁ ଆଗାମୀ 7 ଦିନ ଲାଗି ବୋଲିକରି ଜିଲ୍ଲାର ଯେନ୍ ବାଣିଜ୍ୟ ସଂଘ ଅଛେ ପୁରାପୁରି ସଟଡାଉନ୍ କରବାର ଲାଗି। ଆମର ପାଖେ ଜିଲ୍ଲା ବାଣିଜ୍ୟ ସଂଘର ସଭାପତି ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ ଆପଣ, କାହିଁକି ନହେଲେ ଗୋଟେ ନିଷ୍ପତ୍ତି, କାଣା ନିଷ୍ପତ୍ତି ନେଇଛନ୍?
ଆଜ୍ଞା, କରୋନା ମହାମାରୀ ଯେଉଁ ରଫ୍ତାରରେ ବଢ଼ି ଚାଲିଛେ, ତାକୁ ରୋକିବା ପାଇଁ ଆମେ ଆମର ଜିଲ୍ଲାପାଳ ମହୋଦୟକୁ ଆବେଦନ କରିଥିଲୁ କି ଆପଣ ସଟଡାଉନ୍ କରନ୍ତୁ। ଯେହେତୁ ସେ ତାଙ୍କର ଅସମର୍ଥତା ଦେଖାଇଥିଲେ, ତାହେଲେ ଆମେ ନିଜେ ଏଇଟା ନିଜେ ଭିତରେ ବିଚାର କରିକିରି ସଟଡାଉନ୍ ପାଇଁ ଆମେ ନିଜେ ନିଷ୍ପତ୍ତି ନେଇଛୁ। ଏହି ନିଷ୍ପତ୍ତିରେ ଆମେ କିରାନା ଦୋକାନ, ଗ୍ରୋସରୀ ସପ୍, ମାଛ, ମାଂସ, ଅଣ୍ଡା ଆଉ ପନିପରିବା ଦୋକାନ ସକାଳେ 7ଟାରୁ 12ଟା ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। କାଲି ଦିନ ପାଇଁ ଗୋଟେ ଦିନ ପାଇଁ ହୋଟେଲ ବାଲା ଯେଉଁ ମିଠା ଫିଠା ବନେଇ ସାରିଛନ୍ତି, ତାଙ୍କ ବିକିବା ପାଇଁ କାଲି ଗୋଟେ ଦିନ ତାଙ୍କୁ ଆମେ ଏଲାଉ କରିଛୁ, ସେମାନେ କାଲି ହୋଟେଲ ଖୋଲି ପାରିବେ। ତାପରେ 7 ଦିନ ପୁରା ସଟଡାଉନ୍ ଆମେ ସବୁ ଦୋକାନ ରହିବ। ମେଡ଼ିସିନ ଦୋକାନ 24x7 ଖୋଲା ରହିବ। ଯେତେବେଳେ ଯାହାକୁ ମେଡ଼ିସିନ ଦରକାର ଅଛି ସେ ଘରୁ ବାହାରନ୍ତୁ। ଯଦି ମେଡ଼ିସିନ ପାଇଁ ଯଦି କିଛି ଆବଶ୍ୟକ କାମ ନାହିଁ, ଲୋକମାନେ ଘରୁ ନ ବାହାରନ୍ତୁ। ଆମେ ଜନସାଧାରଣଙ୍କୁ ବି ଆବେଦନ କରୁଛୁ, ତାଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କିଛି ଇମର୍ଜେନ୍ସି ନାହିଁ ସେ ଘରୁ ନ ବାହାରନ୍ତୁ।
ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସର ପୁରା ପୁରା ଧ୍ୟାନ ରଖନ୍ତୁ।
ନାଇଁ, ଯେହେତୁ ଆପଣ କହୁଛନ୍ ସଟଡାଉନ କରବାର ଲାଗି, ଏଠି ସବୁ ଯେନ୍ ଦୋକାନ ବି ଅଛେ, ସେ ଦୋକାନ ବାଲେ କାଣା ତାଙ୍କର ସାଙ୍ଗେ ଆଲୋଚନା କରୁଛନ୍ତି?
ସବୁ ଦୋକାନ ବାଲା ରାଜି ଅଛନ୍ତି ସାର୍। ଆମେ ପହଲା ନିଜ ଭିତରେ ଆଲୋଚନା କରି ତାପରେ ଏ ଡିସିଜନଟା ନେଇଛୁ।
ଆଜ୍ଞା, ବହୁତ ଜରୁରୀ ହେଇଗଲାନ, ମାନେ ଘର ଘର କରୋନା ବ୍ୟାପି ଗଲାନ। କିନ୍ତୁ ଆମ କଲେକ୍ଟର ବାବୁ କହିଲେ ଆମର ତ ପାୱାର ନାହିଁ, ଆମେ ପଠେଇବୁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯିବ, ତାପରେ ସେଣ୍ଟ୍ରାଲକୁ ଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିଲାନି। କିନ୍ତୁ ଆମେ ଦୋକାନୀ ସ୍ୱେଚ୍ଛାରୁ ଦୋକାନଟା ବନ୍ଦ କରିକି ଏ କରୋନା ଚେନ୍କୁ ଭାଙ୍ଗିବାକୁ ଚାହୁଁଛୁ।
ଏଇଠି ଆଜ୍ଞା ଆମେ ନିଜେ ହିଁ ନିଜକେ ବଚେଇ ପାରମା, ଆଉ ଭଗବାନ ବି ଆମକୁ ନେଇ ବଚେଇ ପାରନ୍ କି ଗଭର୍ଣ୍ଣମେଣ୍ଟ ନେଇ ବଚେଇ ପାରେ କି ନରେନ୍ଦ୍ର ମୋଦି ନେଇ ବଚେଇ ପାରେ। ଆପଣକେ ନିଜକୁ ହିଁ ନିଜକୁ ବଞ୍ଚାବାର ଅଛି, ଆଉ କେହି କିଛି ନେଇ କରିପାରନ୍ ଏଠି।
ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କରୋନା ନୁ କେତେ ଗୁଡ଼ିକ ବିଜନେସମ୍ୟାନ୍ ଗୁଡ଼ା ଇନଫେକ୍ଟେଡ୍ ହେଇ ସାରିଲେନୁ, ଆଉ ହପ୍ତେ ଭିତରେ ତିନିଟା ଚାରିଟା ଆମର ବିଜନେସମ୍ୟାନ୍ ଡେଥ୍ କରି ସାରିଲେନୁ। ତାର ଲାଗି ଏଇଟା କଡ଼ା ନିର୍ଣ୍ଣୟ ଗୋଟେ ଆମକୁ ନେବାକୁ ପଡ଼ିଲା। ଆମେ ପ୍ରଶାସନକୁ ଅନୁରୋଧ କଲୁ କି ଆମର ଦୋକାନ ବଜାରଟା ବନ୍ଦ କରିଦିଅ ଆଜ୍ଞା, ଆଉ ଆମେ ସେଫ୍ଟି ଫିଲ୍ କରବାର ନାହିଁ। ପ୍ରଶାସନନୁ କିଛି କନଫର୍ମେସନ୍ ଆସିଲାନି, ତାର ଲାଗି ଆମେ ଆମର ନିଜର ନିଷ୍ପତ୍ତିନୁ ଏଇଟା ବଜାରଟା ହପ୍ତେ ବନ୍ଦ କରୁଛୁ।
ଝାରସୁଗୁଡ଼ା ଜିଲ୍ଲାକେ ଟୋଟାଲି ସଟଡାଉନ କରବାର ଲାଗି ସେମାନେ ଗୋଟେ ପ୍ରୟାସ କରିଛନ୍। ଝାରସୁଗୁଡ଼ା ନୁ ଭାଗୀରଥି ସାହୁ, ଓଟିଭି।
ବଲାଙ୍ଗୀର ନେ ଡରଉଛେ କରୋନା, କାରଣ ସହର ଭିତରେ ବଢୁଛେ ପଜିଟିଭ ସଂଖ୍ୟା। ହେଥିଲାଗି କରୋନାକେ କାବୁ କରବାର ଲାଗି ଏବେ ପ୍ରଶାସନ ନାଇସେ ସଟଡାଉନ ଡାକରା ଦେଇଛନ୍ ଲୋକ। ବନ୍ଦ ଡାକରା ଲାଗି ବନ୍ଦ ରହିଛେ ସହରର ବହୁଟେ ଦୁକାନ ବଜାର। ସେଟା ଆଜି ବଜାର ଉପରେ ବୁଲିକରି ସ୍ଥିତି ପରଖିଥିଲେ ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳ ଆର୍ ଏସ୍ପି। ବଲାଙ୍ଗୀର ବଜାର ବନ୍ଦ, ବଡ଼ ବଡ଼ ଦୁକାନ ମଲ୍ ସବୁ ବନ୍ଦ। ମଝି ମଝି ନେ ଖୁଲା ରହିଛେ କିଛି ଦୁକାନ, ଅଧିକାଂଶ ପଡ଼ା ବସ୍ତି ନେ ବି ଦୁକାନ ଖୁଲା। ବଲାଙ୍ଗୀର ବଣିକ ସଂଘ ନେତୃତ୍ୱରେ ହେଇଥିବାର କରୋନା ନିୟନ୍ତ୍ରଣ କମିଟିର ଇଏ ହେଉଛେ ବନ୍ଦ ଡାକରା। ଆଜିନୁ ଆଇବାର ଅକ୍ଟୋବର 1 ତକ୍ ଜରୁରୀକାଳୀନ ସେବାକେ ଛାଡ଼ିକରି ବନ୍ଦ ଡାକରା ଦେଇଛେ କମିଟି। ହେଲେ ସ୍ୱାସ୍ଥ୍ୟ ସେବାକେ ଧ୍ୟାନ ନାଇଁ ଦେଇକରି ଖାଲି ଏକପାଖିଆ ବନ୍ଦ ଡାକରାକେ ବିରୋଧ କରିଛନ୍ ଆର୍ କିଛି ବେପାରୀ। ହେଥିଲାଗି କିଛି କିଛି ଦୁକାନ ବି ଖୁଲା ରହିଛେ। ହେଲେ ଏବେ ନଜର ପକଉନ୍ ସହରର ସ୍ୱାସ୍ଥ୍ୟ ସେବା ଉପରେ। କରୋନା ଲାଗି ଜୀବନ ଯିବାର ସଂଖ୍ୟା ବି ବଢୁଛେ। ସାଧାରଣ ଲୋକଙ୍କର କଥା ଦୂରେ ଥାଉ, କରୋନାନେ ଜୀବନ ଯାଇଥିବାର ପରିବାର ଲୋକଙ୍କର ଟେଷ୍ଟ ରିପୋର୍ଟ ବି ବହୁତ ଦିନ ଧରିକରି ନାଇଁ ଆସବାର। ଖାଲି ମେସେଜଟେ ଦେଇକରି କାମ ତୁଟେଇ ଦଉଛେ ସ୍ୱାସ୍ଥ୍ୟ ବିଭାଗ। ଡେରି ନେ ଟେଷ୍ଟ ରିପୋର୍ଟ ଆସୁଥିବାର ଲାଗି ରୋଗୀଙ୍କର ପାଖେ ଔଷଧ ପହଞ୍ଚିବାର ବି ଡେରି ହଉଛେ।
ମାନେ ଏଇ ଯେନ୍ ସବୁ ବନ୍ଦ କରୁଛନ୍, କିଛି ଏଥିରେ ଲାଭ ନାଇଁନ। ଯଦି ସୁବିଧା ସୁଯୋଗ ଯଦି ବଢ଼ାତେ, ଧରୁନ୍ ଆମର ଯେନ୍ତାକି ହଉ ଟେଷ୍ଟିଂ କିଟ୍ ହଉ, ଇଟା ମାନେ ସବୁ ସୁବିଧା କରତେ ବୋଲେ ଠିକ୍ କଥା। ଆମେ ଦେଖୁନ୍ ପିଲା ରଖୁଛୁଁ, ପିଲା ଖର୍ଚ୍ଚା ବି ଦେବାକେ ପଡ଼ୁଛି, ଆଉ ଖାଲି ତ ବନ୍ଦ କରିଦେଲେ ଆମକୁ ଅସୁବିଧା ହେଉଛି। ସବୁ ଜିନିଷ ସୁବିଧା କରତେ ବୋଲେ ହେତା। ଆଉ ଯେନ୍ ବନ୍ଦ ବୁନ୍ଦା କରୁଛନ୍, ଏଥିର୍ଲାଗି ଆମକୁ ବହୁତ ସୁବିଧା ହେଉଛି। ପିଲା ଖର୍ଚ୍ଚା, ଷ୍ଟଲ୍ ଭଡ଼ା ଖର୍ଚ୍ଚା ଅଛି ସାର୍, ବହୁତ ପ୍ରୋବ୍ଲେମ୍ ସେଥିର୍ଲାଗି ହେଉଛି ଆମକୁ ମାନଙ୍କୁ।
ଯାଇକିରି ଆଇସୋଲେସନ୍ ୱାର୍ଡ଼ରେ ଭରାଗଲା। ଆଇସୋଲେସନ୍ ବେଡ଼୍ ବି ନାହିଁ। ମୁଇଁ ତାକେ ତଳେ ଶୁଆଲି। ତଳେ ଶୁଆଇକି ଅକ୍ସିଜେନ୍ ଦିଆଗଲା। ମେଡ଼ିକାଲ କରି ତାକୁ ଯିଏ ଅଛନ୍ ଡକ୍ଟର କହିଲେ ଯେତ୍କି ଆମେ ମେଡ଼ିସିନ୍ ଦେବା କଥା ସେତ୍କି ଦେମୁ, ଅଧିକା ଦେଇ ନାଇଁ ପାରୁ। ସକାଳୁ ତାପରେ ଆପଣ ଟେଷ୍ଟ କର ବୋଲେ ଟେଷ୍ଟ କଲା ଭିତରେ ତାକେ ଟେଷ୍ଟ କରି ମୁଇଁ ଗଲି। ଟେଷ୍ଟ ଆସିଲା ପରେ ତାକେ ବହୁତ ଖରାପ ଲାଗିଲା, ଯେନ୍ଟାକି ତାକେ ଖାଲି ଓନ୍ଲି ଅକ୍ସିଜେନ୍ ଦିଆ ହେଉଥିଲା, ଯେନ୍ଟାକି ତାକେ ଆଇସୋଲେସନ୍ ଦରକାର ଥିଲା, ସଫିସିଏଣ୍ଟ ଆଇସୋଲେସନ୍ ଦରକାର ଥିଲା, ତାକୁ ଭେଣ୍ଟିଲେଟର ଦରକାର ଥିଲା। ଭେଣ୍ଟିଲେଟର ନା ପାଇପାରିଲା ନା ଇଏ ହେଇପାରିଲା। ସେଥିରେ ଆଜ୍ଞା ତାର ଜୀବନଟା ପଳେଇଗଲା। ଚିକିତ୍ସା ଅବହେଳା ଲାଗି ଆଜ୍ଞା ମୋର ଭାଇର ଜୀବନଟା ଗଲା।
ବଲାଙ୍ଗୀର ବନ୍ଦ ଡାକରା ଉତାରୁ ଚେତିଥିଲା ପ୍ରଶାସନ। ପୌରପାଳିକାର ଦୁଇଟା ୱାର୍ଡ 12 ଆର୍ 15 ନମ୍ବର କିଛି ଅଞ୍ଚଳକେ 5 ଦିନ ଲାଗି କଣ୍ଟେନମେଣ୍ଟ ଅଞ୍ଚଳ କରିଛେ ଜିଲ୍ଲା ପ୍ରଶାସନ। ହେଲେ ଖାଲି ବାଡ଼ା ଦେଇକରି କଣ୍ଟେନମେଣ୍ଟ ୱାର୍ଡର କାମ ତୁଟେଇ ଦେଇଥିବାର ବେଲକେ ସାଧାରଣ ଲୋକଙ୍କର ଅଭିଯୋଗ ଯେ କାଁ ହେଲା ଯେ ନାଇଁ ଆସିବାର ଦାୟିତ୍ୱ ନଥିବାର ଅଧିକାରୀ, କାଁ ହେଲା ଯେ ଘରେ ଘରେ ଯାଞ୍ଚ ନାଇଁ ହେବାର ସ୍ୱାସ୍ଥ୍ୟ ପରୀକ୍ଷା, କଣ୍ଟେନମେଣ୍ଟ ଏରିଆନେ ଜରୁରୀ ଅନୁସାରେ ଜିନିଷ ଯୁଗାବା କିଏ, ଏନ୍ତା ବହୁତଟେ ପ୍ରଶ୍ନ ଭିତରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବାର ଲୋକ। ହେଲେ ଆଜି ବହୁତଟେ ଅଭିଯୋଗ ପାଇଲା ଉତାରୁ ସହର ସାରା ବୁଲିଥିଲେ ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳ ଆର୍ ଏସ୍ପି। ଲୋକଙ୍କୁ ସରକାରୀ ଗାଇଡଲାଇନ ମାନବାର ଲାଗି ସଚେତନ କରବାର ସାଙ୍ଗେ ତାଗିଦ ବି କରୁଥିଲେ। ଏନ୍ତାକି ସ୍ୱତନ୍ତ୍ର ପୁଲିସ ଟିମ୍ ଗାଇଡଲାଇନ ମାନୁ ନାଇଁ ଥିବା ଲୋକଙ୍କରନୁ ଆଜି ଫାଇନ୍ ବି ଆଦାୟ କରୁଥିଲା।
କାଲି ରାତିରୁ ଏଇଟା କଲେନ କଣ୍ଟେନମେଣ୍ଟଟା, କିନ୍ତୁ କିଛି ସାନିଟାଇଜର ନାହିଁ, କିଛି ନାହିଁ। ତାପରେ କେହି କର୍ମୀ ବି ନାଇଁ ଆସିବା ତାଲିନକେ।
ଆମେ ଦେଖୁଛୁ ପୌର ପରିଷଦରେ, ପୌରପାଳିକାରେ ଆମର ଟିକେ କେସେସ୍ ବେଶୀ ଅଛି ଯେତିକି ଆମର ଆକ୍ଟିଭ କେସେସ୍ ରହିଛି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିକେ ପୁଲିସ ତରଫରୁ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟମାନଙ୍କ ତରଫରୁ ଟିକେ ଆମେ କଡ଼ାକଡ଼ି କରିଛୁ ଏବଂ ଆମେ ବହୁତ ଜଣ ଆସୋସିଏସନ୍ସ ମଧ୍ୟ ନିଜ ତରଫରୁ ଭଲ୍ୟୁଣ୍ଟାରଲି ମଧ୍ୟ ବନ୍ଦ କରିଛନ୍ତି। We appreciate their gesture, but ଆମେ ସବୁ ଦୋକାନୀମାନଙ୍କୁ, ସବୁ ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।
ଅନନେସେସାରିଲି ଖଟି କରିବାଟା ବନ୍ଦ କରନ୍ତୁ।
ଲାଷ୍ଟ 4 ଦିନ ଭିତରେ ଆମେ ପାଖାପାଖି 500 ଲୋକଙ୍କୁ ଫାଇନ୍ କରାଯାଉଛି। ଆଗାମୀ ଦିନରେ ବି ଆମର ମାସ୍କ, ପର୍ଟିକୁଲାରଲି ମାସ୍କ ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟ ଚାଲିବ। ପ୍ଲସ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ ସୋସିଆଲ ଡିଷ୍ଟାନ୍ସ ଠିକ୍ କରାଯିବ।
ଇହାଦେ ବଲାଙ୍ଗୀର ସହରେ ସଂକ୍ରମଣକେ ଚେକମେଟ୍ ଦେବାର ଲାଗି, କରୋନାକେ କାବୁ କରବାର ଲାଗି ଜନତା ସଟଡାଉନ ପହରା ଦଉଛେ ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା ନେ ଉଦିତନଗର ଅଞ୍ଚଳ ନେ ଗଲାକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ଘଟଣା। ଦୁହି ଆଡୁ ମୋଟ 7 ଜଣ ଗିରଫ ହେଇଛନ୍। ଗୁଲି ଚଲାଇଥିବାର ପିଲାର ସାଙ୍ଗେ ଆର ଗୋଷ୍ଠୀର 6 ଜଣ ରହିଛନ୍। ଗୁଲି ଚଲାଇଥିବାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ପରଭେଜ ପାଖୁ ଗୋଟେ ପିସ୍ତଲ ଆର ଗୁଲି ବି ଜବତ ହୋଇଛି। ଘଟଣାନେ ଆହତ ହେଇଥିଲେ ରୋହିତ ପଟ୍ଟନାୟକ ଆର ରାଜୁ ଚୌଧୁରୀ। ସେମାନଙ୍କୁ ଆଇଜିଏଚ୍ ନେ ଭର୍ତ୍ତି କରାଯାଇଛି। ନିଜେ ଏସ୍ପି ବି ଘଟଣା ଜାଗାକେ ଯାଇକରି ଲୋକଙ୍କୁ ବୁଝାସୁଝା କରିଥିଲେ। ରାତି ସାରା ପୁରା ମାଲଗୁଦାମନେ ବଡ଼ା ଅଜବ ସ୍ଥିତି ହେଇଥିଲା। ରାଉରକେଲା ଏସ୍ପି ନିଜେ ରାତି ସାରା ଘଟଣା ଜାଗାକେ ଯାଇକରି ପହଞ୍ଚିଥିଲେ। ଏବେ ସେ ଅଞ୍ଚଳରେ ପରିସ୍ଥିତି ଶାନ୍ତ ପଡ଼ିছে। କିଛି ମହିଳା ଆଜି ସକାଳୁ ଉଦିତନଗର ଥାନା ଆଗାଡ଼େ ବିକ୍ଷୋଭ କରୁଥିବାର ଦେଖବାରକେ ମିଳିଥିଲା। ସିଆଡ଼େ ଡିଏସ୍ପି କହିଛନ୍ ଯେ ଗୁପଚୁପ ଖାଇବାରକେ ନେଇକରି ଏଡ଼କି ଘଟଣାଟେ ଘଟିଛେ। ଘଟଣା ଜାଗାନେ ଏବେ ବି ଦୁଇ ପ୍ଲାଟୁନ୍ ଫୋର୍ସ ରହିଛନ୍।
ଥାନାରେ ବଇତୁନି ଏ କାରଣରେ କି ଆମ ଯେ ଆମକୁ ତ ବୁଝେଇ ଦେଲେ ପୁଲିସ ମାନେ, ତମେ ନିଜ ନିଜ ଘର ଯାଅ, କାହା କେନ୍ସି ପୁଅକୁ କିଛି କରିମୁନି, କିଛି ନାହିଁ, ଆମେ ଆସିଯାଇଛୁ, ସଲ୍ଟ ହେଇଗଲା ବୋଲି କହିଲେ। 3ଟା ରାତିରେ ଯାଇକି ପୁଅମାନଙ୍କୁ ଘରେ ଶୋଇଥିଲେ, ସେମାନଙ୍କୁ ଉଠେଇ ଉଠେଇକି ନେଇକି ଆଇଛନ୍ତି।
हम लोग आए हैं कि हम लोग को लड़का को छोड़ दे, क्यों बिना गलती में उठा के लाएगा? हम लोग का बाल बच्चा है, मेरा आदमी नहीं है, मेरा लड़का एक ठो है और छोटा छोटा दो ठो है, तो वो लोग काम नहीं करता है। वो काम नहीं करेगा तो हम तो ऐसे नहीं सकते हैं काम करने के लिए। तो मेरा लड़का काम करता है तो खाते हैं, महीना में 5000 लाता है।
ଛୋଟ ପିଲାଙ୍କର ଗୁପଚୁପ ଖାଇବାକୁ କେନ୍ଦ୍ର କରି ପ୍ରଥମେ ଛୋଟ ପିଲାଠୁ ଗୋଟେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ସେଥିରେ ଦୁଇ ପରିବାରର ତାଙ୍କର ଏଜେଡ଼ ଲୋକ, ବୟସ୍କ ଲୋକ ଗୁଡ଼ା ସେଥିରେ ପାର୍ଟିସିପେଟ୍ କଲେ ଏବଂ ଜଣେ ଲୋକଙ୍କର ଫାୟାରିଂ, ମାନେ ଫାୟାରିଂରେ ଆଉ ଗୋଟେ ଅଦର ଗ୍ରୁପ୍ର ଜଣଙ୍କ ହାତରେ ବାଜିଲା, ସେଥିରେ ସେ ଆହତ ହୋଇଥିଲେ। ଏଇ ଘଟଣାକୁ କେନ୍ଦ୍ର କରି କାଲି ଦୁଇଟା ଗୋଷ୍ଠୀ ମଧ୍ୟରେ କାଲି ଗଣ୍ଡଗୋଳ ହେଇଥିଲା ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପୋଲିସ ଇମିଡ଼ିଏଟଲି ପହଞ୍ଚିକିରି ସେଟାକୁ ଆମେ ଏଟାକୁ ଲୋକଙ୍କୁ ପାସିଫାଏ କରିଥିଲୁ ଏବଂ ଏଥିରେ ଗୋଟେ ପକ୍ଷରୁ ଜଣେ ଯେ ମେନ୍ ଆକ୍ୟୁଜ୍, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ପକ୍ଷରୁ ଯେଉଁମାନେ ଗଣ୍ଡଗୋଳ କରି ଘର ତାଙ୍କୁ ଆଟାକ୍ କରିଥିଲେ, ଅଭିଯୁକ୍ତ ଘର ଯେ ଆଟାକ୍ କରିଥିଲେ, ତାଙ୍କରୁ ଭିତରୁ 6 ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ। 2 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ହେଇଛନ୍ତି ଏବଂ ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ଯେଉଁ ଫାୟାର ଆର୍ମସରେ କାଲି ସେ ଫାୟାରିଂ କରିଥିଲେ ସେଟା ମଧ୍ୟ ଜବତ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ 2 ବର୍ଷ ପୁରିଛେ। ତାର ଭିତରେ Global Odia for Odisha Development ଗୁଡ୍ର ଚେଷ୍ଟାଥି ପ୍ରବାସୀ ଭାରତୀୟମାନଙ୍କର ମତାମତ ନିଆଯାଇଥିଲା। ଏଥି ଦୁବାଇନେ ଥିବା ଭାରତର କନସୁଲ ଜେନେରାଲ ଡକ୍ଟର ଅମନ ପୁରୀ କହିଛନ୍ ଯେ ଇ ବିମାନ ବନ୍ଦରକେ କାର୍ଯ୍ୟକ୍ଷମ କରିକରି ସରକାର ଲୋକଙ୍କର ବହୁତ ଦିନର ଦାବିକେ ପୂରଣ କରବାର ସକ୍ଷମ ହେଇଛନ୍। ସେନ୍ତା Abu Dhabi Lulu group international ନିର୍ଦ୍ଦେଶକ ବି ନନ୍ଦ କୁମାର କହିଛନ୍ ଯେ ଇ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବାର ଉତ୍ତରୁ ଓଡ଼ିଶାକେ ପୃଥିବୀର ବ୍ୟବସାୟିକ ସମ୍ପର୍କର ସ୍ରୋତ ମିଳିପାରିଛେ।
I am glad that the government was able to address the long-felt need of the people of Orissa, especially from Western Orissa. NRI brothers and sisters, particularly from UAE, also became part of this movement, and a memorandum was submitted at this consulate. Today, this airport in Jharsuguda connects the western part of Orissa, some parts of Chhattisgarh and Jharkhand to the rest of the country. I am told that it is a successful airport with regular flights to Delhi, Kolkata, Hyderabad, Bhubaneswar. Airports are harbingers of growth, and I'm sure this airport will accelerate socio-economic development, improve the lives of the people, and usher in new avenues of growth for the region and its people.
ଦେଶର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଯେମିତିକି ରାୟପୁର, ଭୁବନେଶ୍ୱର, କାଲକାଟା ଏବଂ ହାଇଦ୍ରାବାଦକୁ ଫ୍ଲାଇଟ୍ ଚାଲିଛି। ଆଗାମୀ ଦିନରେ ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ମୁମ୍ବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେବାକୁ ଯାଉଛି। ଏବଂ ଏଇ 2 ବର୍ଷ ପୂର୍ତ୍ତି ଉପଲକ୍ଷରେ ଗୋଟେ ଭଲ ସୂଚନା ଦେବି ଯେ ଆମେ ଆଉଟବାଉଣ୍ଡ କାର୍ଗୋ ଆରମ୍ଭ କରିବା ପାଇଁ ଖୁବ୍ ଶୀଘ୍ର।
We have sourcing offices across the globe, like I said, and definitely we'll also explore if we can use Jharsuguda Airport to maybe source locally grown products from Odisha to the markets across the globe and especially Middle East. I wish all the very best to everybody who's worked tirelessly behind this project.
And to the people of Odisha.
Ultimate dream ରହିଛି କି ଏ ଏୟାରପୋର୍ଟକୁ ଓଡ଼ିଶାର ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ ଏଷ୍ଟାବ୍ଲିଶ କରିବା। This airport is not only serving Western Odisha but also serving parts of Chhattisgarh and parts of Jharkhand. ତ ଏଇ ଏୟାରପୋର୍ଟକୁ ବେଶୀ କନେକ୍ଟିଭିଟି ଆସିଲେ ତିନୋଟି ରାଜ୍ୟ ଉପକୃତ।
ରାଜ୍ୟନେ ପାଏନ୍ ରଖବାର୍ ଲାଗି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ମୂଲ ହେବା। ଶିଳ୍ପ କ୍ଷେତ୍ରକେ ଯେନ୍ତା ଠିକ୍ ହିସାବେ ପାଏନ୍ ମିଲବା, ସେଦିଗେ ଆଜି ଇଡକୋ ଆର୍ ଜଳସମ୍ପଦ ବିଭାଗ ଭିତରେ ଭିଡ଼ିଓ କନଫରେନ୍ସ ଥି ଆଲୋଚନା ହେଇଛେ। ଏଥିର୍ ଲାଗି ଇ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚାନେ 13ଟା ନୂଆ ବ୍ୟାରେଜ ବନା ହେବା। ଏଥିର୍ ଲାଗି ଅଣମୌସୁମୀ ସମୟନେ ପାଏନ୍ର ଅଭାବ ନାଇଁ ରହେ, ପାଏନ୍ ନଦୀନେ ହିଁ ରହେବା, ସମୁଦ୍ରକେ ନାଇଁ ଯାଏ, ଯେନ୍ଟାକି ଶିଳ୍ପ, ଜଳସେଚନ, ଚାଷ, ବିଦ୍ୟୁତ ଆର୍ ପିଇବାର ପାଏନ୍ ଲାଗି ବ୍ୟବହାର ହେବା। ଏବାର 6 ବର୍ଷ ଭିତରେ ବହୁଟେ ବ୍ୟାରେଜ ସବୁ ନଦୀନେ ବନା ହେବା। ଏଥିର୍ ଲାଗି କିହେ ବିସ୍ଥାପିତ ନାଇଁ ହୁଅନ୍ କି ବଏଡ଼ର ପ୍ରଭାବ ନାଇଁ ପଡ଼େ ବୋଲିକରି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍।
ତେଣୁ ବର୍ତ୍ତମାନ ଆମର ଜଳ ସଂରକ୍ଷଣ କରିବାଟା ବହୁତ ଆବଶ୍ୟକତା ଅଛି। ସେ ଅନୁସାରେ ଆମେ ଆସନ୍ତା 6 ବର୍ଷ ଭିତରେ କିଛି ଜଳ ସଂରକ୍ଷଣ ପାଇଁ କିଛି ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଯେଉଁଟାକି ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଆମେ କରିବାକୁ ଚାହୁଁଛୁ, କିଛି ବ୍ୟାରେଜ୍ ଷ୍ଟ୍ରକ୍ଚର କରିବୁ, ଯାହା କଲେ ଆମର ପାଣି କେବଳ ନଈ ଭିତରେ ରହିବ, ତା ପାଇଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ପଡ଼ିବନି, ଆମର ବିସ୍ଥାପନ ଏବଂ ତାର ବିସ୍ଥାପନ ସମସ୍ୟା ବି ରହିବନି, R&R problem ବି ରହିବନି। ସେଇଭଳିଆ ଆମେ ଚିନ୍ତା କରିଛୁ ଆସନ୍ତା 6 ବର୍ଷରେ କିଛି ପ୍ରୋଜେକ୍ଟ କରିବୁ। ପ୍ରଥମ ଆମର ମେଇନ୍ ପର୍ପଜ୍ ହେଉଛି ଜଳ ସଂରକ୍ଷଣ। ଜଳ ସଂରକ୍ଷଣ କଲା ପରେ ତାକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିବୁ। ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟାୟରେ ଏ ବର୍ଷ ଆମର ହାଇ ପାୱାର କମିଟି ନାବାର୍ଡ଼ ସହାୟତାରେ ଆମର 13ଟା ଆମର ଅନୁମୋଦନ ଲାଭ କରିଛି। ପ୍ରାୟ 1000 କୋଟି ଟଙ୍କାର ପ୍ରାୟ 13ଟା ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ କାମ ଆରମ୍ଭ କରିବା ପାଇଁ।
6-7 ମାସ ହେଲା ସବୁ କାର୍ଯ୍ୟକ୍ରମ ବନ୍ଦ ଲାଗି ସମସ୍ୟାନେ ଦୁଲଦୁଲି କଳାକାର। ଯାନିଯାତ୍ରା, ବିହା ସବୁ ବନ୍ଦ ରହିଛେ, ଯେନ୍ଥିର୍ ଲାଗି ଦୁଲଦୁଲି କଳାକାର ମାନେ ଦୁଇ ପଇସା କମେଇ ନାଇଁ ପାରବାର। ଦୁଲଦୁଲି କଳାକାର ସଂଘ ତରଫରୁ ଜିଲ୍ଲାପାଳଙ୍କର ଜରିଆନେ ବଲାଙ୍ଗୀରନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ସରକାର ଦୁଲଦୁଲି କଳାକାରମାନଙ୍କୁ କାର୍ଯ୍ୟକ୍ରମ କରବାର ଲାଗି ଅନୁମତି ଦଉନ୍ ବୋଲିକରି ସଂଘ ଦାବି କରିଛେ। ଦାବି ପୂରଣ ନାଇଁ ହେଲେ ଆଇବାର ଦିନେ ଜୋରଦାର ଆନ୍ଦୋଳନ କରବେ ବୋଲିକରି କହିଛେ ଦୁଲଦୁଲି ସଂଘ।
ବର୍ଷ ଆମର ବେପାରଟା ମାନ୍ଦା ହେଇଗଲେ, ପୁରା ବନ୍ଦ ହେଇଯାଇଛେ। ଯଦି ବି ବର୍ଷ ବି ଯଦି ହେନ୍ତା ହେଇତାଲେ ଯିବା, ଆମକେ ଯଦି ପରମିସନ୍ ନାଇଁ ଦେବେ, ସବୁ ଜିନିଷକେ ପରମିସନ୍ ଦେଇ ସାରିଲା ପରେ ଆମେଟା କାଏଁ ଦୋଷ କଲୁ? କାରଣ ଆମର ଦେହ ଖାଲି କରୋନା ହେଇଛି କେଁ? ଆମର କଳାକାର ମାନକେ କିଛି ଆଉ କିଛି ନାଇଁନ। ଯଦି ଆମେ ସରକାରକୁ ଯଦି ସାହାଯ୍ୟ ମାଗୁଛୁ ଯେ ଆମକୁ ଖାଲି ପରମିସନ୍ ଦଉନ୍, ଆମେ କିଛି ଅନ୍ୟ କିଛି ସାହାଯ୍ୟ ନାଇଁ। ଯଦି ସରକାର ପରମିସନ୍ ଦେବାର୍ ଲାଗି ନାଇଁ ଚାହେଁବାର୍, ତାହେଲେ ଆମର ସାମାନକେ ସରକାର କିଣି ନଉନ୍, ଯାର ଦ୍ୱାରା କି ଆମେ ପରିପୋଷଣ ଆମର 2-4 ମାସ କରିପାରମୁ।
ସମାଜସେବୀ, ସଂଗଠନ ଆର୍ ଭୂଦାନ ଆନ୍ଦୋଳନର କର୍ମୀ ଭାଗବତ ପ୍ରସାଦ ନନ୍ଦଙ୍କର ଦେହାନ୍ତ। ସମ୍ବଲପୁର ସହରର ଦେହେରିପାଲି ଠାନେ ଥିବାର ତାଙ୍କର ଘରେ ଗଲାକାଲି ବେଲବୁଡ଼େ 83 ବର୍ଷ ବୟସନେ ତାଙ୍କର ଦେହାନ୍ତ ହେଇଛେ। ଗଲା କେତେ ଦିନ ହେଲା ତାଙ୍କର ଦେହ ଖରାପ ଥିଲା। ତାଙ୍କର ଦେହାନ୍ତ ଖବର ପାଇକରି ସହରର ଭିନ୍ନ ଭିନ୍ନ ବର୍ଗର ଲୋକ ତାଙ୍କର ଶେଷ ଦର୍ଶନ କରିଛନ୍। ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶା ଆର୍ ଓଡ଼ିଶାର ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ସାଙ୍ଗେ ସେ ସାମିଲ ଥିଲେ। ଭିନ୍ନ ଭିନ୍ନ ସଂଗଠନ ତରଫରୁ ତାଙ୍କୁ ମିଳିଥିଲା ବହୁତଟେ ସମ୍ମାନ ଆର୍ ସ୍ୱୀକୃତି। ହେଲେ ଆଗର ଇଚ୍ଛା ଆର୍ ଚୁକ୍ତିପତ୍ର ଅନୁସାରେ ତାଙ୍କର ଦେହକେ ବୁର୍ଲା ଭୀମସାରକେ ହସ୍ତାନ୍ତର କରାଯାଇଛେ। ଗଲା 2015 ମସିହାନେ ସ୍ୱର୍ଗତ ନନ୍ଦ ଆର୍ ତାଙ୍କର ପତ୍ନୀ ଜୀବନ ଯିବାର ଉତାରୁ ନିଜର ଦେହକେ ବୁର୍ଲା ମେଡିକାଲକେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଲାଗି ଦାନ କରବେ ବୋଲିକରି ଇଚ୍ଛାପତ୍ର ସ୍ୱାକ୍ଷର କରିଥିଲେ। ସେ ଅନୁସାରେ ଆଜି ସକାଳୁ ଗୋଟେ ସ୍ୱତନ୍ତ୍ର ଗାଡ଼ିନେ ତାଙ୍କର ଘରର ଲୋକ ତାଙ୍କର ଦେହକେ ନେଇକରି ବୁର୍ଲା ଭୀମସାରର ଆନାଟୋମି ବିଭାଗକେ ହସ୍ତାନ୍ତର କରିଥିଲେ। ସ୍ୱର୍ଗତ ନନ୍ଦ ସାରା ଜୀବନ ସମାଜସେବା, ସାମ୍ବାଦିକତା ଆର୍ ସାଙ୍ଗଠନିକ କାମନେ ନିଜକେ ନିୟୋଜିତ କରବାର ସାଙ୍ଗେ ଭୂଦାନ ଆନ୍ଦୋଳନରେ ସାମିଲ ହେଇଥିଲେ। ସେ ଓଡ଼ିଶାର ବହୁତ ନାଁକରା ସମାଜସେବୀ ଆର୍ ରାଜନେତାଙ୍କର ସାଙ୍ଗେ କାମ କରିଥିଲେ। ତାଙ୍କର ଦେହାନ୍ତ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନିଜର ଶୋକ ଜାହିର କରିଛନ୍।
ତ ଗୋଟେ କମ୍ପ୍ଲିଟ୍, ମାନେ ଯଦିଓ 83 ବର୍ଷର ଜୀବନ, ସେଥିରୁ ମୁଁ ଭାବୁଛି 70 ବର୍ଷ ସେ ପବ୍ଲିକ୍ ଲାଇଫ୍ରେ ରହିଛନ୍ତି, ମାନେ ସ୍କୁଲ ଜୀବନରୁ, ଏବଂ କେଉଁ ଫିଲ୍ଡରେ କାମ କରିନାହାନ୍ତି, କେତେ ଜାଗା ଯାଇଛନ୍ତି, ନୂଆପଡ଼ା, କଳାହାଣ୍ଡି, ମାନେ ଯଦିଓ ତାଙ୍କର ସାମ୍ବାଦିକତା ଜୀବନଟା ଗୋଟେ କମ୍, 10 ବର୍ଷ 12 ବର୍ଷ, କିନ୍ତୁ ସେଥିରେ ସେ ସମ୍ବଲପୁର ଧରି କଳାହାଣ୍ଡି, ସୁନ୍ଦରଗଡ଼ ସବୁଆଡ଼େ ଯାଇକରି ସବୁଆଡ଼ୁ ନ୍ୟୁଜ୍ ମାନେ କରିଛନ୍ତି, ବହୁତ ଲୋକଙ୍କ ସାଙ୍ଗେ ମିଶିଛନ୍ତି। ସେତିକିରି ହେବାଟା ଆମ ଦ୍ୱାରା ସମ୍ଭବ ନୁହେଁ।
ଇମର୍ଜେନ୍ସି ସମୟରେ ଯେତେବେଳେ ମୁଁ ପ୍ରଥମେ ଓଡ଼ିଶାରେ ଯେଉଁ 2-3 ଜଣ ଭିତରେ ମୁଁ ଆରେଷ୍ଟ ହେଲି, ସେଇ ସମୟରେ ଆରେଷ୍ଟ କରିବା ଲୋକଟା ନନ୍ଦିନୀ ଶତପଥୀ, ତାଙ୍କର ଇଏ ପଲିଟିକାଲ ଆସିଷ୍ଟାଣ୍ଟ ଥିଲେ। ସେଥିପାଇଁ
ପଲିଟିକାଲ ଜିନିଷ ନୁହେଁ, କିନ୍ତୁ ବ୍ୟକ୍ତିଗତ ଭାବରେ କିନ୍ତୁ ଗୋଟେ
ସାଙ୍ଗଠନ ଦୃଷ୍ଟି ଦେଖିଲେ ସେ ସବୁ ସଭା ସମିତିରେ ଶେଷ ଜୀବନ ପର୍ଯ୍ୟନ୍ତ ସକ୍ରିୟ ରହୁଥିଲେ।
ହଁ ନା ସକ୍ରିୟ ରହୁଥିଲେ। ଏବଂ ତାପରେ ତାଙ୍କର ଗୋଟେ ଜିନିଷ ବହୁତ ବଡ଼ କଥା ଥିଲା ଯେ ସେ କାହାକୁ ଶତ୍ରୁ ଭାବୁନଥିଲେ। ଇଭେନ୍ ତାଙ୍କର ଯେ କ୍ରିଟିକ୍, ମୁଁ ଅନେକ ଉଦାହରଣ ଦେଇପାରିବି, ଆଜି ସମୟ ନୁହେଁ ଦେବାର, କିନ୍ତୁ ସେ ଯିଏ ତାକୁ ଯିଏ ଡାଇରେକ୍ଟଲି କ୍ରିଟିସାଇଜ୍ ସମାଲୋଚନା କରୁଥିଲା, ତା ପାଖକୁ ଯାଇକରି ପଚାରୁଥିଲେ ଯେ ତୁମେ ମୋତେ କାହିଁକି ସମାଲୋଚନା କରୁଛ ବୋଲି। ଏମିତି ଗୋଟେ ଘଟଣା ଘଟିଥିଲା।
ସବୁବେଳେ ସମସ୍ତଙ୍କର ଆଗେ ଯେକୌଣସି ଯେତେବେଳେ ସମସ୍ୟା ହେଉଥିଲା, ସେ ଆସିକିରି ଦଳ ମତ ନିର୍ବିଶେଷରେ ସେ ଠିଆ ହେଉଥିଲେ। ଆଜି ସମ୍ବଲପୁର ମୁରବୀ ବିହୀନ ହେଇଗଲା କହିଲେ ଅତ୍ୟୁକ୍ତି ନାହିଁ ହୁଏ, ପ୍ରଥମ କଥା। ଦ୍ୱିତୀୟରେ ହେଲା ଯେ ସାରା ଜିନ୍ଦଗି, ସାରା ଜୀବନ ସେ ସମାଜ ଲାଗି ସ୍ୱାର୍ଥତ୍ୟାଗ କରିକିରି ଆସିଛନ୍। ଶେଷରେ ତାଙ୍କର ହୋଲ୍ ବଡି ଡୋନେଟ୍ କରିକି ବି ସେ ଦେଖେଇଦେଲେ ଯେ ଏଇ ହୋଲ୍ ବଡ଼ିରେ ଆଜି ମେଡ଼ିକାଲ ଛାତ୍ର ପାଠ ପଢ଼ିକିରି ଆଗାମୀ ଦିନରେ ଶିକ୍ଷିତ ହେବେ ଏବଂ ଜନସେବାରେ ଲାଗିବେ। Whole body donate.
Jharsuguda, Sambalpur और ସୁନ୍ଦରଗଡ଼ ଜିଲ୍ଲାର ଶିଳ୍ପାଞ୍ଚଳରେ ଥିବା ଶିଳ୍ପ ସଂସ୍ଥାମାନଙ୍କୁ ବେଆଇନ ହିସାବେ ଏସ୍ପଣ୍ଡ କରୁଛନ୍। ଗଲା 9 ଆର୍ 13 ତାରିଖ ବିଜେପିର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏ ଜିଲ୍ଲା ମାନେ ଶିଳ୍ପାଞ୍ଚଳ ବୁଲି ଦେଖବାର ଉତ୍ତରୁ ଏଇଟା କହିଛନ୍। এই ଟିମ୍ ନେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଆଗର ବିଧାୟକ ରବି ନାୟକ আর ସମ୍ପାଦକ ଟଙ୍କଧର ତ୍ରିପାଠୀ ସାମିଲ ହେଇଥିଲେ। ଆଜି ଭୁବନେଶ୍ୱର ନେ ଗୋଟେ ପ୍ରେସ୍ ମିଟ୍ ନେଇ ମାନେ ଅଭିଯୋଗ କରିଛନ୍ ଯେ ଝାରସୁଗୁଡ଼ା ନେ ଖାରର ପାହାଡ଼ ବନେଇଛନ୍ ଶିଳ୍ପ ସଂସ୍ଥା ମାନେ, ଇବ୍ ନଦୀନେ ଖାର ମିଶୁଛେ, ଜଙ୍ଗଲ ଆର୍ ଗୋଚର ଜମିକେ ବି ବ୍ୟବହାର କରୁଛନ୍ ଖାର ଗଦାବାର ନେ।
ଶ୍ରୀଯୁକ୍ତ ରବି ନାୟକଙ୍କ ନେତୃତ୍ୱରେ ଯେଉଁଭଳିଆ ପରିସ୍ଥିତି, ବିଶେଷ ପରିସ୍ଥିତି ଉପୁଜିଛି, ବୀରମିତ୍ରପୁରର ବିଧାୟକ ଶ୍ରୀଯୁକ୍ତ ରବି ନାୟକଙ୍କ ନେତୃତ୍ୱରେ
ସ୍ଥାନୀୟ ଅଞ୍ଚଳ ନେ ପିଇବାର ପାଏନ୍ ଖରାପ ହେଇଗଲାନ, ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ହିସାବେ ନାଇଁ ହେବାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଆଁଖ ବନ୍ଦ କରିକରି ବସିଛନ୍।
ଯେଉଁଭଳିଆ ପରିସ୍ଥିତି, ବିଶେଷ ପରିସ୍ଥିତି ଶ୍ରୀଯୁକ୍ତ ରବି ନାୟକଙ୍କ ନେତୃତ୍ୱରେ।
ବିଧାନସଭାନେ ପ୍ରସଙ୍ଗ ଉଠାଯିବାର ସାଙ୍ଗେ ଆଇବାର ଦିନେ କେନ୍ଦ୍ର ସରକାରଙ୍କୁ ନେଇକରି ଜଣାଯିବା ବୋଲିକରି ପ୍ରେସ୍ ମିଟ୍ ନେ କୁହାଯାଇଛି।
ରାଜ୍ୟ ପ୍ରଦୂଷଣ ବୋର୍ଡ ଯେଉଁ ଅଛି, ନିୟନ୍ତ୍ରଣ ବୋର୍ଡ, ଇଏ ନିୟନ୍ତ୍ରଣ ବୋର୍ଡ ନୁହେଁ, ପ୍ରଦୂଷଣ ଅନୁମତି ବୋର୍ଡ। ନହେଲେ ସେମାନେ ନିଜେ ଦେଖୁଛନ୍ତି ଯେଉଁ ଜାଗାରେ ପାହାଡ଼, ପାଉଁଶର ପାହାଡ଼ ସବୁ ଅଛି, ତାର ତଳେ ତାନେ ଗାଁ ସବୁ ଅଛି। ଭୂଷଣ କମ୍ପାନୀର ଆମେ ଯାଇଥିଲୁ ସମ୍ବଲପୁର ଭୂଷଣ କମ୍ପାନୀ ଲାରିପାଲିଠାରେ, ତାହେଲେ ସେ ପାହାଡ଼, ପାଉଁଶ ପାହାଡ଼ ତଳେ ଗାଁ ଅଛି। ସେ ପାଉଁଶରୁ ପାଣି ବୋହି ଆସୁଛି, ଗାଁର ପୋଖରୀରେ ପଡ଼ୁଛି, ଗାଁର କଟାରେ ପଡ଼ୁଛି, ଗାଁର କୂଅରେ ମିଶୁଛି। ପ୍ରତ୍ୟେକ ଜାଗାରେ ଚାଷ ଜମିରେ ପାଉଁଶ ସବୁ ପଡ଼ିଯାଉଛି।
ଫିଦିନ୍ କେନ ଶର୍ମା, ଜୁହାର।